ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଓಂ ନମଃ ହନୁମତେ ରୁଦ୍ରବଦନାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଓಂ ନମଃ ହନୁମତେ ରୁଦ୍ରବଦନାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ହରମ ହୀମ ହୋରମ ହେରମ ହୋରମ ରାମ ରେମ ରାମ ରେମ ରାମ ଶ୍ରୀ ରାମ ଧର୍ମ ରାମ ରାମ ଭକ୍ତ ହନୁମନ୍ତ ସର୍ବ ସିଦ୍ଧିପଦ ସର୍ବ ସଂକଟ ବିନାଶନାୟ ସ୍ୱାହାୟ କୁରୁ ସ୍ୱାହାୟ। ହରମ ହୀମ ହୋରମ ହେରମ ହୋରମ ରାମ ରେମ ରାମ ରେମ ରାମ ଶ୍ରୀ ରାମ ଧର୍ମ ରାମ ରାମ ଭକ୍ତ ହନୁମନ୍ତ ସର୍ବ ସିଦ୍ଧିପଦ ସର୍ବ ସଂକଟ ବିନାଶନାୟ ସ୍ୱାହାୟ କୁରୁ ସ୍ୱାହାୟ। ହରମ ହୀମ ହୋରମ ହେରମ ହୋରମ ରାମ ରେମ ରାମ ରାମ ଶ୍ରୀ ରାମ ଧର୍ମ ରାମ ରାମ ଭକ୍ତ ହନୁମନ୍ତ ସର୍ବ ସିଦ୍ଧିପଦ ସର୍ବ ସଂକଟ ବିନାଶନାୟ ସ୍ୱାହାୟ କୁରୁ ସ୍ୱାହାୟ। ଯା ଯା ବୋଲି କାହାର ଆଜ୍ଞା ବାବା ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଯା ଯା ବୋଲି କାହାର ଆଜ୍ଞା ଶ୍ରୀରାମଚନ୍ଦ୍ରଙ୍କର କୋଟି କୋଟି ଆଜ୍ଞା। ଯା ଯା ବୋଲି କାହାର ଆଜ୍ଞା ବାବା ମହାବୀର ତ୍ରିବିକ୍ରମାୟଙ୍କର କୋଟି କୋଟି ଆଜ୍ଞା। ମାଡ଼କୁ ମହାଦେବ ଡରନ୍ତି, ତୁ ତ ତାରିଣୀ କି ଆଲ୍ଲାଙ୍କ ମାଡ଼ ଭଲ ଲାଗେ, ତୁ କହିଲେ ମୁଁ ଯିବିନି ନାଇଁ। ହଁ ମା ଟିକେ ଆସିଲୁ, ଦେହ ପୀଡ଼ା ଅଛି?
ଯାଉଛି।
କେତେ ପୀଡ଼ା ଅଛି?
ପେଟଟା ଖାଲି କାମୁଡୁଛି, ପିଠିଟା ଖାଲି।
ତତେ କିଏ ବାଡ଼ାବାଡ଼ି କରିଛି?
ନା, ସେ ବାଡ଼େଇଲା କେହି।
ଏବେ କିଏ ବାଡ଼େଇଛି?
ନା।
କେହି ବାଡ଼େଇ ନାହାନ୍ତି। ଏଟା କ'ଣ ହଉଥିଲା? ଏଟା କ'ଣ ଶୋଇଥିଲୁ? କ'ଣ ହେଇଥିଲା ଏବେ?
ଶୋଇପଇଲି।
କିଏ ଶୋଇଲା ତତେ? ସେମିତି କିଛି ଲାଗୁଛି? ତତେ କେହି ପିଟାପୁଟି କରିନାହାନ୍ତି ତ?
ନା, ଖାଲି
ହଁ, ତୋ ବାପା କ'ଣ ସେ କହୁଛି? ସେ ତୋ ବାପା? ହଁ, ଠିକ ଅଛି। ଦିଅ। କ'ଣ କହୁଥିଲା ଅସୁବିଧା?
ପୁଅ ଜୁଲକନି ତ।
ଏଟା ହଉଛି ବ୍ରହ୍ମଚାରୀର ଘର ହେଲା।
ହଁ।
ଏ ଭିତରେ ପଶିବା ପାଇଁ ଗୋଟେ ବାଟ, ବାହାରିବା ପାଇଁ ଗୋଟେ ବାଟ। ଦେଖି ଆସିଲା ବେଳକୁ ଟିକେ ଦେଖି ଚାହିଁ କାମ କରିବ।
ଏଇ ପୁଅ ଜୁଲକ ଘରକୁ ଅନଉନାହାନ୍ତି।
ସବୁ ଅନେଇବେ।
ଆଉ ଦୌଡ଼ି ପକଉଛି କାଗଜପତ୍ର, କିଛି ହଉନି କାମ।
ବାପା ମା ଶାନ୍ତି ଜୋରେ ନାହିଁ, ସେ କେମିତି ହବ ଗୋଟେ କାମକୁ? ଘରକୁ ତ ଅନେଇଲେନି, ଯାଇକିନି ବେଶ୍ୟା ବାଟରେ ବସିଲେ, ଆଉ କ'ଣ ହବ?
ହଉନି ଶାନ୍ତ।
ସେଇଥିପାଇଁ କାମ ହଉନି। ସେ କାମ ପୁରା ଟୋଟାଲ ସାରନ୍ତୁ। ଯେତେବେଳେ ବାପା ମାର ଆଶୀର୍ବାଦ ନେବେ, ଭଗବାନ ତାଙ୍କ ଉପରେ ସୁନା କଳସ ଢାଳିବେ। ଏଇଟା ମାନିଅ। ଏଇଟା କ'ଣ କରିବ, ମାନେ ଟିକେ ସନ୍ଧ୍ୟାରେ ଶୋଇଲା ବେଳେ ଟିକେ ଲଗେଇବ ହେଲା, ଯୁଆଡ଼େ ଯିବ ଟିକେ ଲଗେଇବ, ସେତିକି ତାର କାମ, ଆଉ କିଛି ନାହିଁ। ଆଉ ଆଜିଠାରୁ ତୋ ଦେହରେ ସେ ଆଉ ଆସିବ ନାହିଁ। ଠିକ ଅଛି?
ହଁ।
ଆଉ କୋଉ ଲୋକଟା ଏ କାମଟା କରିଛି ତମେ ଜାଣି ସାରିଛ ହେଲା, ଆଉ କିଛି କହିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ।
ହଁ।
ତାପରେ ମୁଁ ଦେଖିବି କ'ଣ କାମ ହେଇପାରିବ। ଠିକ ଅଛି? କିନ୍ତୁ ତତେ ଡିମାଣ୍ଡ କରିଛି 3 ଲକ୍ଷ, ମୁଁ ପାଇଯାଇଛି 30 ଲକ୍ଷ। ଚାଲ ଲଗା, ଚାଲ ଆସ ଶନି ମନ୍ଦିର ଲୋକ। ହଁ, ଠିଆ ହବ, କିଛି ଦରକାର ନାହିଁ, କିଛି ଦରକାର ନାହିଁ, ଠିଆ ହବ। ହଁ, ଦେଖ ସେ କ'ଣ ହଉଛି କ'ଣ ନାହିଁ, କ'ଣ କରିବା, ସେ ବ୍ୟବସ୍ଥା କ'ଣ ହବ କ'ଣ ନାହିଁ, ସେ କୋଉଥିପାଇଁ ଆସିଛି, କାହା ପାଇଁ ଆସିଛି, ସେଇଟା ବ୍ୟବସ୍ଥା କରିବା। କହରେ ସେ ବାବାଟା କାହିଁକି ଆସିଛି? କହୁଛି ଶନି ମନ୍ଦିରକୁ ଯିବି। କ'ଣ କଲେ ସେ କାମଟା ହେଇପାରିବ ସେଇଟା ବାବା ଟିକେ କହିଥିବୁ। ବାବା ତା ଦୁଃଖ ଟିକେ ଦୂର କରିଥିବୁ। କାହିଁକି ନା ତମେ ଆସିଛ, ସେ ଏଠୁ ଗଲେ ଶନି ମନ୍ଦିରକୁ ଯିବ। ତମର ସମସ୍ୟା ହେଲା ଗୋଟିଏ, ତମର ପିଲାଟା ମଦ ପାଣି କରି ଏମିତି ସମସ୍ୟାରେ ପକଉଛି, ତମେ ସେଇଥିରେ ଘାଣ୍ଟି ହେଉଛ, ସେଇଥିପାଇଁ ବାବାକୁ ପଚାରିବା ପାଇଁ ଆସିଛ, ଠିକ ନା ଆଉ କିଛି?
ଏ ରମନ ଭାଇ,
ଆଉ କିଛି ନାହିଁ ତ?
ରମନ ଭାଇ, ଏ ରମନ ଭାଇ, ଏ ବାହାର ଲୋକଟା ଆସ, ହେଲିକପ୍ଟର
ସେ ଜାଗାର ମାଟିଟା ଆଣ। ମାଟିଟା ଦେଲା ପରେ ମୁଁ ଦିଟା କବଚ ଦେଇଦେବି, ସେଇ କବଚରେ କାମ ହେଇଯିବ, ଆଉ କିଛି ଅସୁବିଧା ହବନି। ଠିକ ଅଛି? ଚାଲିଗଲା।
ଘରର ବାବା ମାଟି ଆଣି ତମେ କହୁଛ।
ଦିଅ ମାଟି ଦିଅ, ଜଲ୍ଦି ଦିଅ।
ପକେଇ ଦିଅ।
ଗୋଟିଏ କାମ କରିବ, କାହିଁକି ନା ମଙ୍ଗଳବାର ଦିନ ମଙ୍ଗଳା ପାଖକୁ ଯିବ। ମଙ୍ଗଳା ପାଖକୁ ଯାଇକରି ମଙ୍ଗଳା ମାଙ୍କ ପାଖରେ ଗୋଟିଏ ମନ୍ଦାର ମାଳି ଦବ।
ଏଇଟା ନୂଆ ଘର ବାବା, ଏଇଟା ନୂଆ ଘର, ଏଇଟା ନୂଆ ଘର।
ଗୋଟିଏ ମଙ୍ଗଳବାର ଦିନ ଯିବ, ମଙ୍ଗଳାଙ୍କ ପାଖରେ ଗୋଟିଏ ମନ୍ଦାର ଫୁଲର ହାର ଦବ, ଯାହାକି ନାଲି ସୂତାରେ ଥିବ, 5ଟା ପାଖୁଡ଼ା ବାଲା ଲାଲ ରକ୍ତର ମନ୍ଦାର ଫୁଲ 108ଟା ତାକୁ ଦବ।
ଆମର 7ଟା ଫୁଲ ଦବ, କିନ୍ତୁ ମାଙ୍କ ପାଖରେ ଗୋଟିଏ ମନ୍ଦାର ହାର ଚଢେଇବ। କେବଳ 7 ପାଳି ଦେବ, ଲାଷ୍ଟ ପାଳିରେ ଗୋଟେ ନାଲି କଲର ଗୋଟେ ଓଢ଼ଣୀ ତାକୁ ଦବ। ସେଇଠି ମା ମଙ୍ଗଳାକୁ ଡାକିବ, ହେ ମା, ତୋ ଭକ୍ତର ମନବାଞ୍ଛା ପୂର୍ଣ୍ଣ କର। ଆଉ ସେଇ ଜାଗାରେ ଶେଷ ପାଳିରେ 7 ପାଳିରେ 7ଟା ନଡ଼ିଆ ବାଡ଼ା ହେଇଥିବ, କିନ୍ତୁ ସେ ନଡ଼ିଆଟା ଘରକୁ ଆସିବନି, ବାଟରେ ଅଧା ବାଟରେ ବାଟ ମାରଣା ହବ, ଛୋଟ ପିଲାଙ୍କ ଦେଖିଲେ ତାକୁ ସେଟା ଦେଇ ଦିଆଯିବ। କିନ୍ତୁ ସେଇଠି ପ୍ରତ୍ୟେକ ମଙ୍ଗଳବାରରେ ପଣା କରାଯିବ, କ୍ଷୀର ଗୁଡ଼ ଦହି, ତାପରେ କଦଳୀ ଆଉ ଉଖୁଡ଼ାରେ ପଣା ଯୋଉ କରାଯିବ, ସେଇ ପଣାଟା 3 ଛେକିଆ ଜାଗାରେ ଯଦି ଆମେ ଚଣ୍ଡୀ ଚାମୁଣ୍ଡାକୁ ଦେଇପାରିବା, ଏ ଘରର ସମସ୍ୟା ତୁଟିଯିବ। ଚାଲ ମା, ଭଲ ପାଇବା କଥା ପରେ କହିବି, ସବୁ କ୍ଷେତ୍ରରେ ଗୁରୁ ଅଛନ୍ତି। ଏଇଟା ମୁଁ ଚାହୁଁଛି ନିଜ ଆଖିରେ ଦେଖିବାଟା ଭଲ। ମୁଁ ଯୋଉଟା କହୁଛି ସେଇଟା ଭୁଲ, କିନ୍ତୁ ମୁଁ ଚାହୁଁଛି ତମ ନିଜ ଆଖିରେ ନେଇଯିବାଟା ଭଲ। ନିଜ ଆଖିରେ ଦେଖିବ, ତାପରେ ମୁଁ କଣ କରିବି ସେଇଟା ସେ କହିବ। ହଁ, ବାବା ମହାବୀର ସଂକଟ ଶତ୍ରୁମାନଙ୍କୁ ବିନାଶ କରିବ। ଯୋଉ କର୍ମ କାର୍ଯ୍ୟ ଅଟକିଛି ସେ କାମକୁ